ଆଜ୍ଞା, ଆମର ଗୋଟେ ନାହିଁ କି ଦୀପ ତଳ ଅନ୍ଧାର, ସେଇ ଦୀପ ତଳ ଅନ୍ଧାର ଭଳିଆ ଆମେ ଏଠି ପଡ଼ିଛୁ। ଆଉ
କ'ଣ କରିବୁ? ଆମେ ତ ସେ ଭୋଟ ଦେଇ ଦେଇଛୁ ନା, ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ କେମିତି ହେଲେ ଯଦି ପ୍ରାର୍ଥୀ ଆସିବେ, ଭଲ ପ୍ରାର୍ଥୀ ଆମ ପାଇଁ ଯିଏ ଚାହିଁବେ, ଆମେ ସେମାନଙ୍କୁ ଭୋଟ ଦେବୁ।
ନାଇଁ, ଆମେ ଏ ବର୍ଷ ଦଳ ଚେଞ୍ଜ କରିବୁ ଆଉ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେବୁ।
ଆଉ ଏଟା ଦଲାରି ଗୁଡ଼ା, ରାଜନୀତି ଯିଏ କରୁଛନ୍ତି ସବୁ ଦଲାରି, ବେଇମାନି ଗୁଡ଼ା।
ଆମେ ତ ଖାଲି ଭୋଟ ବେଳେ ଦେଖୁ, ଆଉ ଭୋଟ ବେଳେ ବି ତାଙ୍କୁ ଦେଖିବାକୁ ସାତ ସପନ। ଆମେ ତ ଘରକୁ ଗଲାବେଳକୁ କୁକୁର ପ୍ରତି ସାବଧାନ, ବେଲ୍ ମାଇଲେ ନାହାନ୍ତି ବାବୁ।
ନମସ୍କାର, ମୁଁ ବିଶ୍ୱଜିତ ବରାଳ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଁ ଗାଁରେ ପଲିଟିକାଲ ଖଟି। ବର୍ତ୍ତମାନ ଆମେ ବାଙ୍କୀ ନିର୍ବାଚନ ମଣ୍ଡଳୀର ମଧୁବନ ଗାଁରେ ଅଛୁ। ଏଠି ଆପଣ ଦେଖିବେ ଭୁବନେଶ୍ୱରର ସୀମାବର୍ତ୍ତୀ ଗାଁ ହେଉଛି ମଧୁବନ ଗାଁ। ଏଠି ମଧ୍ୟ ରାଜନୈତିକ ପାରା ହାଇ ରହିଛି। ଲୋକମାନେ ଯେତେବେଳେ ତାସ ଖେଳୁଛନ୍ତି ବା କୌଣସି ମଣ୍ଡପ ଉପରେ ବସିଛନ୍ତି, ସେଠି ମଧ୍ୟ ରାଜନୈତିକ ଚର୍ଚ୍ଚା ହେଉଛି ଏବଂ ସେମାନେ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି କେମିତି ଏଥର ନିର୍ବାଚନୀର ତାଙ୍କର ମତ ରହିବ, ଭୋଟରଙ୍କ ମୁଡ୍ କ'ଣ ରହିବ, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ଏଠି ତାସ ଖେଳ ଚାଲିଛି ଏବଂ ଲୋକମାନେ ମଧ୍ୟ ଏଠି ତାଙ୍କ ଭିତରେ ଆଲୋଚନା କରୁଛନ୍ତି। ସିଧାସଳଖ ଆମେ ଜଣେ ଅଛନ୍ତି। ଆଜ୍ଞା, ପ୍ରଥମତଃ ଆପଣଙ୍କ ନାଁଟା କ'ଣ?
ରାଜକିଶୋର ଖଟୁଆ।
ହଁ, ଆମେ ଦେଖିଲୁ ଆପଣଙ୍କ ଗାଁ ତ ଯାହା ଅଳ୍ପ ବହୁତ ଡେଭଲପ୍ ଅଛି, ତଥାପି କ'ଣ ରହିଯାଇଛି ବାକି ଆପଣଙ୍କ ଗାଁରେ ବିକାଶ?
ବିକାଶ ତ ଅନେକ ଅଛି, ଯାହାକି ଦୀର୍ଘ 15 ବର୍ଷ ଭିତରେ ଆମ ଗାଁକୁ କିଛି କାମ ଆସିବାର ନାହିଁ। ଆଉ ବିକାଶ କହିଲେ ତ 25 ବର୍ଷ ଭିତରେ ବିଜୁ ଆମର ବିଜେଡ଼ି ଦଳ ଯାହା ବିକାଶ କଲା, ସେ ବିକାଶ ସବୁ ଜାଣିଛନ୍ତି। ସେ ବିକାଶ ଗୋଟେ ବର୍ଷ ହେଲେ ଦ୍ୱିତୀୟ ବର୍ଷ ସେଇଟା ବନ୍ଦ।
ଆପଣଙ୍କର ରାସ୍ତା ପାଖରେ, ମାନେ କହିବାକୁ ଗଲେ ଭୁବନେଶ୍ୱର ପାଖ ଗାଁ, ଏଠି ଅଧିକ ବିକାଶ ହେବା କଥା, କଟକର ମଧ୍ୟ ପାଖାପାଖି ଏଠି।
ଆଜ୍ଞା, ଆମର ଗୋଟେ ନାହିଁ କି ଦୀପ ତଳ ଅନ୍ଧାର, ସେଇ ଦୀପ ତଳ ଅନ୍ଧାର ଭଳିଆ ଆମେ ଏଠି ପଡ଼ିଛୁ। ଆଉ
ତଥାପି ଏଥରକ କେମିତି କ'ଣ ଚାହୁଁଛନ୍ତି? ଏଥରକ ଆପଣଙ୍କ କେଉଁ ଭଳିଆ ପ୍ରାର୍ଥୀ ହେଲେ ଆପଣଙ୍କ ବିକାଶ ବା ଆପଣଙ୍କ ଯେଉଁ ସମସ୍ୟାଟା ଅଛି ସେଇଟା ଆଗକୁ ଆଣିବେ?
ନାଇଁ, ପ୍ରାର୍ଥୀ ଆମର ତ ଦରକାର। ଆମେ ତ ଏଠି ଯଦିଓ କିଛି ଦଳୀୟ ଭୋଟ ଅଛି, କିନ୍ତୁ ମୋ ବ୍ୟକ୍ତିଗତ ମତ ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ। ଯିଏ ଆମର ସୁଖ ଦୁଃଖର ସାଥୀ ହେଇପାରିବ, ଆମେ ତାକୁ ହିଁ ଭୋଟ ଦେବୁ।
ଏଥର ପ୍ରାର୍ଥୀ ହିଁ ଦେଖି
ପ୍ରାର୍ଥୀ ଦେଖି ଭୋଟ ଦିଆହେବ।
ନିଶ୍ଚିତ ଭାବେ ଯିଏ ପ୍ରାର୍ଥୀ ଥିବେ, ଭଲ ପ୍ରାର୍ଥୀ, ତାଙ୍କୁ ହିଁ ଦେଖି ସେମାନେ ଭୋଟ ଦେବେ, ଯାହା ଆମେ ଜଣ ଭାଇ ମାନେ ମଉସା ଜଣେ କହୁଥିଲେ। ଆଉ ମଧ୍ୟ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରିବା, ବୁଝିବା ଯେ କେମିତି କ'ଣ ତାଙ୍କର ମୁଡ୍ ରହିଛି। ଏଥରକ ନିର୍ବାଚନୀ ସମୟ ଯେହେତୁ ଆସିଛି, ଭୋଟ ନେତାମାନେ ଗାଁକୁ ଗଡ଼ିବେ ଏବଂ ସେମାନେ ବିଭିନ୍ନ ପ୍ରତିଶ୍ରୁତି ଦେବେ, ବିଭିନ୍ନ କଥା କହିବେ ନିର୍ବାଚନକୁ ନେଇ। ଆଜ୍ଞା, ପ୍ରଥମତଃ ଆପଣ ଦୀର୍ଘ ଦିନ ହେଲା ଭୋଟ ଦେଇ ଆସୁଥିବେ, କାରଣ ଆପଣ ଯେହେତୁ ଦୀର୍ଘ ଦିନ ହେଲା ଆପଣ ଭୋଟ ଦେଇ ଆସୁଥିବେ, ବର୍ତ୍ତମାନ କେମିତି ଏଥର ନିର୍ବାଚନ ଆଉ ଗତ ନିର୍ବାଚନ ଠାରୁ କେତେ ଅଲଗା ଆପଣ ଦେଖୁଛନ୍ତି?
ଏପଟ ବର୍ତ୍ତମାନ ଆମର ଯାହା ଚାଲିଛି, ବର୍ତ୍ତମାନ ଆମେ ତ ଯେ ରାଜୁ ବାବୁ ଯେଉଁ କହିଲେ ଯେ ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ। ପ୍ରଥମେ ହେଲା ଆମର ବର୍ତ୍ତମାନ ଦେଖନ୍ତୁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସବୁବେଳେ ରହୁଛି। ଆମେ ଯେଉଁ ହଇରାଣ ହେଉଛୁ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଜଳ ପ୍ରୋବ୍ଲେମ୍, ପାଣିର ଅଭାବ ମଧ୍ୟ ରହୁଛି, ସ୍ୱଚ୍ଛ ପାଣି ଆସୁନି। ପାଣି ଆସୁଛି କିନ୍ତୁ ସ୍ୱଚ୍ଛ ପାଣି ଆସୁନି। ଦ୍ୱିତୀୟ କଥା ହେଲା ଆମର ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, କୌଣସି ଦରଦାମ ସବୁ ବୃଦ୍ଧି ଚାଲିଛି। ବର୍ତ୍ତମାନ ଏତେ ଦରଦାମ ଏମିତି ବୃଦ୍ଧି ପାଇଛି ଯେ କି ଆମେ ଯାହାକି ବର୍ତ୍ତମାନ ଯେତିକି ମଜୁରୀ ଲୋକ ପାଉଛନ୍ତି ସେତିକି ପଇସା ମଧ୍ୟ ସେ ତାଙ୍କ ସଉଦା ପାଇଁ ଅଣ୍ଟୁନି। ଆଉ ଗୋଟେ କଥା ହେଲା, ଆମେ ବର୍ତ୍ତମାନ ଏଇ ଯେଉଁ ଖରା ଦେଖନ୍ତୁ, ବର୍ତ୍ତମାନ ଲାଇନ୍ ସବୁବେଳେ କଟୁଛି, ପ୍ରାୟ ଘଣ୍ଟାଏ 2 ଘଣ୍ଟା 3 ଘଣ୍ଟା କଟୁଛି ଲାଇନ୍ରେ। କୌଣସି ସନ୍ଧ୍ୟାରେ ରାତି କାଲି ରାତିରେ ମଧ୍ୟ କଟିଲା ଲାଇନ୍।
ଯେତେବେଳେ ନିର୍ବାଚନ ସମୟରେ ଆସୁଛନ୍ତି ନେତାମାନେ ଆସୁଛନ୍ତି, ସେମାନେ ତ ପ୍ରତିଶ୍ରୁତି ଦେଉଛନ୍ତି।
ଆଜ୍ଞା, ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହୁଛି। କ'ଣ କରିବୁ? ଆମେ ତ ସେ ଭୋଟ ଦେଇ ଦେଇଛୁ ନା, ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ କେମିତି ହେଲେ ଯଦି ପ୍ରାର୍ଥୀ ଆସିବେ, ଭଲ ପ୍ରାର୍ଥୀ ଆମ ପାଇଁ ଯିଏ ଚାହିଁବେ, ଆମେ ସେମାନଙ୍କୁ ଭୋଟ ଦେବୁ।
ଗତ 5 ବର୍ଷରେ କେମିତି କ'ଣ ବିକାଶ ଅଞ୍ଚଳରେ?
ସେ ବିକାଶ କିଛି ନୁହେଁ ଆଜ୍ଞା, ସେସବୁ କେବଳ କଣ୍ଟ୍ରାକ୍ଟରମାନଙ୍କ ଲାଭ, ଆମମାନଙ୍କର କିଛି ନାହିଁ।
ଶୁଣୁଥିଲେ, ଦୀର୍ଘ ଦିନ ପରେ ବି ଏଠି ଗାଁରେ ପାନୀୟ ଜଳ, ମାନେ କହିବା ପାନୀୟ ଜଳ ତ ଅଛି, କିନ୍ତୁ ଠିକ୍ ଯେଉଁ ପାନୀୟ ଜଳ ଯେଉଁମାନେ ପିଇବା ଯୋଗ୍ୟ ସେ ସମସ୍ୟା ମଧ୍ୟ ରହିଛି, ଏମିତିକି ଇଲେକ୍ଟ୍ରିକ୍ ସମସ୍ୟା ମଧ୍ୟ ରହିଛନ୍ତି। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ବି ଭୋଟ ଦେଉଥିବେ, ଆପଣ ତ ଯୁବଗୋଷ୍ଠୀ। ବର୍ତ୍ତମାନ ଆପଣ ଏଥର ଯେଉଁ ନିର୍ବାଚନ, ଗତ ନିର୍ବାଚନ ଠାରୁ ଏଥର କେତେ ଦେଖୁଛନ୍ତି, ଅଲଗା ଦେଖୁଛନ୍ତି?
ନାଇଁ, ଆମେ ଏ ବର୍ଷ ଦଳ ଚେଞ୍ଜ କରିବୁ ଆଉ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେବୁ।
ଆପଣ ତ ଆମେ ଦେଖୁଛୁ ଆପଣ ଯୁବଗୋଷ୍ଠୀ ଆପଣ ବି ଯାଉଛନ୍ତି, ଯେହେତୁ ଯୁବଗୋଷ୍ଠୀ ସେମାନେ ପରିବର୍ତ୍ତନ ସବୁଠୁ ବଡ଼ ଆହ୍ୱାନ ହେଉଛନ୍ତି ଯୁବଗୋଷ୍ଠୀ। ଆଉ ଆପଣ ମଧ୍ୟ ଦୀର୍ଘ ଦିନ ମଧ୍ୟ ଦେଖିଥିବେ, ଅଲଗା ଅଲଗା ପ୍ରାର୍ଥୀ ସବୁ ଦେଖିଥିବେ। ତ ଯେଉଁମାନେ ପ୍ରାର୍ଥୀ ଆପଣ ଯେତେବେଳେ ପୂର୍ବରୁ ଚୟନ କରୁଥିଲେ, ସେମାନେ ଯେତିକି ବିକାଶ କରିଛନ୍ତି ନା କରିନାହାନ୍ତି କିଛି?
ସେମିତି ବିକାଶ ତ ଯାହା କରୁଛନ୍ତି ସବୁ ନିଜ ପାଇଁ ସବୁ କରୁଛନ୍ତି, ମାନେ ଜନତାଙ୍କ ପାଇଁ କିଛି ନାହିଁ। ଯିଏ ବିକାଶ କଲା ସିଏ ତା ପାଇଁ। ଆଉ ଏଠି କ'ଣ ଲୋକ ଦିନ ମଜୁରିଆ ଦିନ ମଜୁରିଆ ହେଇକି ରହୁଛନ୍ତି, ଆଉ କିଛି ବିକାଶ ଦୁଃଖ ବୁଝିବାକୁ କିଏ?
ଲୋକଙ୍କ ଦୁଃଖ ବୁଝିବାକୁ କ'ଣ କେହି
ଯିଏ ଆଇଲେ ସେ 5 ବର୍ଷରେ ଥରେ ଗୋଟାଏ ଦିନ ମୁଣ୍ଡିଆ ମାରିବା, 5 ବର୍ଷ ଆମେ ତାଙ୍କୁ ମୁଣ୍ଡିଆ ମାରିବୁ।
ଯେତେବେଳେ ଭୋଟ ପାଇଗଲା ପରେ, ଭୋଟ ପୂର୍ବରୁ ଆପଣଙ୍କ ଗୋଡ଼ ଆସି ଧରିବେ, କିନ୍ତୁ ଭୋଟ ପାଇଗଲା ପରେ ଆପଣ ତାଙ୍କ ପାଖକୁ ଗଲେ ବି ଶୁଣିବେନି।
କିଛି ନାହିଁ, ତେଲିଆ ମୁଣ୍ଡରେ ତେଲ କିଛି ନାହିଁ। ସେଇ ଗୋଟାଏ ଦିନ ସେ ମୁଣ୍ଡିଆ ମାରିବେ, ଆଉ 364 ଦିନ ଜନତା ମୁଣ୍ଡିଆ ମାରିବେ।
ଆଉ ଜଣେ ଭାଇ ଅଛନ୍ତି, ଆମେ ପଚାରିବା ସିଧାସଳଖ। ଆଜ୍ଞା, ଆପଣ ମଧ୍ୟ ଭୋଟ ଦେବେଣି, କିଛି ବର୍ଷ ହେଲାଣି ଭୋଟ ବି ଦେବେଣି। ଗତ ଥର ଆଉ ଏଥର ବି, ଗତ ଥର ଯେଉଁ ଦେଇଥିଲେ କିଛି ବିକାଶ ଆପଣଙ୍କ ଗାଁରେ ହେଇଛି ନା ହେଇନି?
ନା, ଏଠି କିଛି ବିକାଶ ନାହିଁ, ରାସ୍ତା ନାହିଁ, ଡ୍ରେନ୍ ନାହିଁ, ପାଣିର ପ୍ରୋବ୍ଲେମ୍। ସେ ଭାଇ ଯାହା କହିଲେ, ଏଠି କାହିଁ ବିକାଶ ଭଳିଆ ଲାଗୁନି।
କ'ଣ ଚାହୁଁଛନ୍ତି ଆପଣ, କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଏବଂ ଆପଣ କ'ଣ ବିକାଶ କ'ଣ ଦରକାର ଆଉ
ଏଠି ପରିବର୍ତ୍ତନ, ଆଉ ଏଠି ପରିବର୍ତ୍ତନ ବିକାଶ। ଏଠି ତ ମେନ୍ କଥା ହେଉଛି, ଭାଇ କହିଲେ ପାଣି, ସେ ପାଣିର ପ୍ରୋବ୍ଲେମ୍ ଏଠି ବେଶୀ। ରାସ୍ତାରେ ବର୍ଷା ଦିନ ହେଲେ ଏଠି ଆଜ୍ଞା ପାଣି ଜମୁଛି, ଡ୍ରେନ୍ ନାହିଁ, ଇଲେକ୍ଟ୍ରିକ୍ ତ ଭାଇ କହିଲେ କଟୁଛି, ଆଉ କ'ଣ କହିବୁ।
ଖରାଦିନେ ବି
ଆଉ ଏଟା ଦଲାରି ଗୁଡ଼ା, ରାଜନୀତି ଯିଏ କରୁଛନ୍ତି ସବୁ ଦଲାରି ବେଇମାନି ଗୁଡ଼ା।
କାହିଁକି ଏମିତି ହେଉଛି? କାରଣ ନିର୍ବାଚନ ସମୟରେ ତ ସେମାନେ ଆସୁଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି, ଆପଣ ବି ଭୋଟ ବି ଦେଉଛନ୍ତି,
କହିଦେବେ ଆଜ୍ଞା।
ଭୋଟ ଦେଲେ କ'ଣ ହେବ? ଆମେ ତ ଭାବୁଛୁ ବୋଧେ ଠିକ୍ ହେଇଯିବ, କିନ୍ତୁ ଠିକ୍ ହେଉନି। ନିର୍ବାଚନ ବେଳେ ଆସିକି ମୁଣ୍ଡିଆ ଜୁହାର ମାରିବେ, କାମ ସଇଲା। ଆଉ
ହେଉନି କିଛି ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟୁଛି।
ଏଠି ଦେଖ, ଏଇ ଗାଁରେ ଡ୍ରେନ୍ ନାହିଁ ପ୍ରଥମେ, ବର୍ଷା ଦିନେ ପାଣି ଜମୁଛି, ଇଲେକ୍ଟ୍ରିକ୍ କଟୁଛି, ରାସ୍ତାରେ ତ ପ୍ରୋବ୍ଲେମ୍, ଆଉ କ'ଣ କହିବା।
ଯାହା ଶୁଣୁଥିଲେ ବିଭିନ୍ନ ପ୍ରକାର ସମସ୍ୟା ଏବେ ବି ମଧ୍ୟ ଲାଗି ରହିଛି। ଆଜ୍ଞା, ଆପଣ ବି ଠିକ୍ ଅଛି, ନିଶ୍ଚିତ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କେମିତି ରହିଛି ଗାଁର ସ୍ଥିତି ପୂର୍ବରୁ? ଆଜ୍ଞା, କେମିତି ଅଛନ୍ତି? କେମିତି ଅଛନ୍ତି?
କ'ଣ ଅଛି
କେମିତି ଅଛନ୍ତି?
ଭଲ? ମୁଁ ତ ଏଠି ନଥିଲି, ବାହାରେ ଥିଲି, ଏବେ ଆସିଛି। ମୋର ତ ଭୋଟ ଲିଷ୍ଟ ନାଁ ନାହିଁ।
କାହିଁକି ଆପଣ ତ ଭୋଟ ଦେବା କଥା, ଲିଷ୍ଟ କାହିଁ ନା ନାହିଁ?
ଦେବା କଥା, ବାହାରେ ରହୁଥିଲି ତ, ଏବେ ଆସିଛି, ବର୍ଷେ ହେଲା ଆସିଛି ଯାଇକି ମୋ ଲିଷ୍ଟ।
ଆପଣଙ୍କ ଭୋଟଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ହଁ, ମୁଁ ସିଆଡ଼େ ଦେଉଥିଲି କୋରାପୁଟରେ।
ଆପଣଙ୍କ ଭୋଟଟେ ସମ୍ପୂର୍ଣ୍ଣ ମାନେ ସରକାର ପରିବର୍ତ୍ତନ କରିଦେବ।
ଆଉ କେହି ତ ଆମ ଦୁଃଖ ସୁଖ ଶୁଣୁନାହାନ୍ତି, ଲୋକ ଅସୁବିଧା କରୁଛନ୍ତି।
ବିଭିନ୍ନ
ମୋର ତ ବାଟ ନାହିଁ ଯିବା ପାଇଁକା। ହଁ, ସେଥିପାଇଁ ମୁଁ କମ୍ପ୍ଲେନ୍ କଲି, କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି ଆପଣଙ୍କ କଥା, କାହିଁକି? କ'ଣ କହୁଛନ୍ତି କ'ଣ?
ହଉ ଦେଖିବା, ଇଏ କରିବା, କେହି କିଛି ଶୁଣୁନାହାନ୍ତି।
କାହିଁକି ଭୋଟର ହେଉଛନ୍ତି ସବୁଠୁ ବଡ଼। ବର୍ତ୍ତମାନ ଯେଉଁ ଆମର ସବୁଠୁ ବଡ଼ ନିର୍ବାଚନ ହେଉଛି ବର୍ତ୍ତମାନ ସାଧାରଣ ନିର୍ବାଚନ, ଆଉ ସେଠି ଭୋଟରମାନେ ହିଁ ଭାଗ୍ୟ ନିର୍ଦ୍ଧାରିତ କରନ୍ତି ପ୍ରାର୍ଥୀମାନଙ୍କର।
ନିର୍ଦ୍ଧାରଣ କରନ୍ତୁ।
ପ୍ରାର୍ଥୀମାନେ ମଧ୍ୟ ଭୋଟରଙ୍କ ଗୋଡ଼ ଆସି ଧରନ୍ତି, କିଏ କେତେ ପ୍ରତିଶ୍ରୁତି ଦିଅନ୍ତି, ଆପଣଙ୍କ ଗାଁକୁ ମଧ୍ୟ ଆସି ଦେଉଥିବେ। କ'ଣ କହୁଛନ୍ତି ଆପଣ ଯେତେବେଳେ ପଚାରିଛନ୍ତି?
ଏବେ ଆ ଭିତରେ ତ କେହି ଆସିନାହାନ୍ତି।
ହଁ, ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଟା ତ ପୂରଣ କରିନାହାନ୍ତି ଏ ବର୍ଷ।
ନାଇଁ, ମୁଁ ତ ନଥିଲି ଏଠି, ବାହାରେ ରହୁଥିଲି।
ହଁ, ତଥାପି ଏ ସମସ୍ୟା କ'ଣ ରହିଛି ସବୁ?
ସମସ୍ୟା ତ ଏଇ କହିଲେ ପରା, ରାଜୁ କହିଲେ, ମୟା କହିଲେ, ସବୁ କହିଲେ ତ ହଉ।
ତଥାପି ଏଥର କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ସେମିତି ଯିଏ ଭଲ ଇଏ କରିବ ତାକୁ ହିଁ ଦେବୁ ଆମର।
ଯିଏ ଭଲ କରିବ ତାଙ୍କୁ ଦେବେ। ଆଉ ଯଦି କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରିବ। ଆଜ୍ଞା, ଆପଣ ତ ବି ଭୋଟ ଦେଉଥିବେ ନା ଭୋଟ ଦେଉନାହାନ୍ତି?
ହଁ ଆଜ୍ଞା, ଦିଅ ଭୋଟ ଦିଅ ଆଜ୍ଞା।
ଦେଉଛନ୍ତି। କେତେ ବର୍ଷ ହେଲାଣି ଏମିତି ଭୋଟ ଦେଲେଣି?
ତଥାପି ଆଜ୍ଞା ମୁଁ 2000।
2000 ମସିହାରୁ ପରଠାରୁ ଦେଲେଣି।
ହଁ।
କେମିତି ଆପଣ ତ ବିଭିନ୍ନ ପ୍ରାର୍ଥୀ ଆସିଥିବେ ଆପଣଙ୍କ ପାଖକୁ। ଏ ଯେଉଁ ବାଙ୍କୀ ନିର୍ବାଚନ ମଣ୍ଡଳୀରେ କିଏ ବର୍ତ୍ତମାନ ବିଧାୟକ ଅଛନ୍ତି?
ଆଜ୍ଞା। ଆଜ୍ଞା, ପୁଅ, ହଁ, ଦେବୀ ରଞ୍ଜନ ମିଶ୍ର।
ପ୍ରଭାତ ତ୍ରିପାଠୀଙ୍କ ପୁଅ। କେମିତି କ'ଣ ହେଇଛି?
କ'ଣ ଆଜ୍ଞା, ସିଏ ତ ଆମେ ତ ଖାଲି ଭୋଟ ବେଳେ ଦେଖୁ, ଆଉ ଭୋଟ ବେଳେ ବି ତାଙ୍କୁ ଦେଖିବାକୁ ବି ସାତ ସପନ। ଏଇ ଖେଳ ଫେଳ ହେଲେ କେଉଁଠି ଆସିବେ, ନହେଲେ ଆଉ ଆସିବାର ନାହିଁ। କିଏ ଗୁଡ଼ା
ନିର୍ବାଚନ ପୂର୍ବରୁ ସେମାନେ ଘନ ଘନ ଗାଁକୁ ଆସିବେ, ଆପଣଙ୍କୁ କହିବେ ନାଇଁ ଆମେ ଏମିତି କରିବୁ ସେମିତି କରିବୁ, ଆମେ ଆପଣଙ୍କ ପାଖରେ ସବୁବେଳେ ରହିବୁ, ପ୍ରତିଶ୍ରୁତି ଦେଉଛୁ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ ଯେ ସେ 5 ବର୍ଷ ପାଇଁ ଉଭାନ ହେଇଯାଆନ୍ତି, ଦେଖାଯାଆନ୍ତିନି, ନିଖୋଜ ହେଇଯାଆନ୍ତି।
ସିଏ କିଏ ଜାଣିଛି କୁଆଡ଼େ ଯାଉଛନ୍ତି, ଆମେ କେମିତି ଜାଣିଲୁ? ଆମେ ତ ଘରକୁ ଗଲାବେଳକୁ କୁକୁର ପ୍ରତି ସାବଧାନ, ବେଲ୍ ମାଇଲେ ନାହାନ୍ତି ବାବୁ।
ବାବୁ ନାହାନ୍ତି, ବାବୁ ଦେଖା ନାହାନ୍ତି।
ଯାଆନ୍ତି।
ଅଭିଯୋଗ ଆପଣ ଯେଉଁ ନେଇଥିବେ ସେ ଅଭିଯୋଗ ଆପଣଙ୍କ ପାଖରେ ହିଁ ରହିଯାଉଛି।
କ'ଣ କରିବୁ ଆଉ?
ହଁ, ତଥାପି ଏଥର କ'ଣ ଚାହୁଁଛନ୍ତି, କେମିତି କ'ଣ?
ହଁ। ହଁ, ଭଲ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ ଆଉ।
ଶୁଣୁଥିଲେ ପ୍ରତି ପ୍ରତି ଗ୍ରାମବାସୀ ଯେଉଁମାନେ ରହିଲେ, ମଧୁବନ ଗାଁର ଲୋକମାନଙ୍କ କଥା ଆପଣ ଶୁଣୁଥିଲେ ଯେ 5 ବର୍ଷ ସେମାନେ ଯେତେବେଳେ ଭୋଟ ଦେଇଥିଲେ, ସେତେବେଳେ ତାଙ୍କର ଯିଏ ପ୍ରତିଶ୍ରୁତି ପୂରଣ କଥା କହିଥିଲେ, ତାହା ବର୍ତ୍ତମାନ ସେ ଗୋଟିଏ ହେଲେ ବି ପ୍ରତିଶ୍ରୁତି ପୂରଣ ହେଇନି। ସାମାନ୍ୟ ଯେଉଁମାନେ ରହିଲା, ଯେଉଁ ପାଣି କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଏସବୁ ସମସ୍ୟା ଏବେ ବି ସେ ଗାଁରେ ଲାଗି ରହିଛି। ଭୋଟରଙ୍କ ମୁଡ୍ ଆପଣ ଜାଣୁଥିଲେ। ତେବେ ନିର୍ବାଚନରେ ସେମାନଙ୍କର କ'ଣ କେମିତି ଦେଉଛନ୍ତି ମୋର ସେଇଟା ତ ପରବର୍ତ୍ତୀ କଥା, କିନ୍ତୁ ଆପଣ ତାଙ୍କର ସିଧାସଳଖ କଥା ଶୁଣୁଥିଲେ, ସେମାନଙ୍କର କ୍ଷୋଭ ଶୁଣୁଥିଲେ। ଆଉ କିଛି ଗ୍ରାମବାସୀ ଅଛନ୍ତି ଆମ ସହିତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଏଠି ଗାଁରେ ଏବେ ବିକାଶ ହେଇଛି, କେତେ କ'ଣ ଆଉ ରହିଯାଇଛି?
ଗାଁରେ ତ ସବୁ ପ୍ରକାର ବିକାଶ ହେଇଛି, ଯାହା ହେଇଛି ଆଉ ଯାହା ହେବ, ଯାହା ଭଲ ହେବ, ଆଉ କ'ଣ କରିବା। ଯିଏ
ଏଥର କେମିତି ଚାହୁଁଛନ୍ତି ପ୍ରାର୍ଥୀ?
ଏପଟ ଆମର ଯିଏ ଅଛି ସେଇ ରହୁ, ଆମର ସେଇ ହିଁ ଭଲ। ଆଉ କିନ୍ତୁ ଅଲଗା ଯିଏ ଆସିବ ସିଏ ବି ଆଉ କିଛି କୌଣସି କାମ ବି କରିପାରିବନି। କିନ୍ତୁ ଯିଏ ଆସିଛି, ଯିଏ ଅଛି ସେଇ ହିଁ ଭଲ।
ହେଇଛି ବିକାଶ ହେଇଛି କିଛି ଆମେ କିନ୍ତୁ ପାଣି ଠିକ ଟାଇମରେ ଆସୁନି ଯୋଉ
ବିକାଶ ହେଇଛି, ବହୁତ ହେଇଛି। ପାଣି ଆସୁଛି, ପାଣି ଆସୁଛି। ପାଣିର ପ୍ରୋବ୍ଲେମ୍ ମେନ୍ ହେଲା ପାଣି ଆମର ଏଠି ଟିକେ ବହୁତ ତଳକୁ ପଳାଉଛି। ହଁ, ପାଣିର ଟିକେ ମାହୋଲ ଟିକେ।
ଆଉ ଟିକେ ପାଣି ହବା ଆବଶ୍ୟକ ଦରକାର।
ହଁ, ପାଣି ତ
ଏଥର ଆସିଲେ ବିଧାୟକ ଆସିଲେ ଆପଣ କହିବେ ତ ସେ କଥା?
ହଁ, ସେଇ ତ ଆମର ତ ସେଇ ତ ଗୋଟାଏ ତ ରହିଛି ଆଉ।
ଆପଣ ତ ଭୋଟ ଦେଇ ଦେଇ ଆପଣଙ୍କର ବୟସ ଆସି ବୃଦ୍ଧା ହେଲେଣି।
ହଁ।
କେମିତି କ'ଣ ପୂର୍ବ ଆଉ ଏବେ କ'ଣ କେମିତି ରହୁଛି, ଅନ୍ତର ରହୁଛି?
ଭଲ ରହୁନି ଆଉ ପୂର୍ବରୁ ନା ଭଲ ରହୁନି, ବୁଢ଼ୀ ହେଲି ଆଉ।
ଏବେ କ'ଣ ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି?
ସମସ୍ୟା ତ ସେମିତି ହେଉଛନ୍ତି, ଗାଁ ଲୋକ କେହି ଠିକ୍ ନାହାନ୍ତି ଆଉ। ଗାଁ ଠିକ୍ ନାହିଁ ବା।
ଆପଣଙ୍କ ଭତ୍ତା ମିଳୁଛି?
ହଁ।
ହଁ, ଭତ୍ତା ମିଳୁଛି, ଚାଉଳ ମିଳୁଛି, ସବୁ ମିଳୁଛି।
ହଁ। ହଁ।
ଛତା ଯୋଜନା ତ ସରକାର ସବୁ ଜିନିଷ କରିଛନ୍ତି, ଠିକଠାକ ମିଳୁଛି ତ?
ହଁ। ହଁ।
ଆଉ କ'ଣ କହିବେ, ଏଥର କ'ଣ ଆଉ କିଛି ଅଛି ସମସ୍ୟା ଅଛି ନା କ'ଣ ଅଛି?
ନାଇଁ, ଆଉ କ'ଣ ସମସ୍ୟା ଅଛି? ଯାହା ତ ସରକାର ଦେବା କଥା ଦେଉଛି, ଆଉ ସମସ୍ୟା କ'ଣ? ଯାହା ତ ସରକାର ଦେବା କଥା ଦେଉଛନ୍ତି, ଆଉ କ'ଣ ପ୍ରୋବ୍ଲେମ୍? ଆଉ କିଛି ନାହିଁ।
ଦଉଛନ୍ତି ସବୁ ଜିନିଷ।
ହଁ।
ପାଣିଟା ତ ଲାଇନ କଥା, ଲାଇନ କେତେବେଳେ କଟିଗଲେ ପାଣି ବହୁତ।
ହଁ।
ଲାଇନ୍ ପ୍ରାୟ କଟି ଯାଉଛି,
ଅଧିକାଂଶ ଟାଇମ୍ ଲାଇନ୍ କଟୁଛି।
ଲାଇନ୍ଟା ଟିକେ ସମସ୍ୟା ରହୁଛି।
ହଁ। ହଁ।
ଏଥର ଆସିଲେ ପଚାରିବେ ତ, ଯିଏ ପ୍ରାର୍ଥୀମାନେ ଆସିବେ ତାଙ୍କୁ ପଚାରିବେ ତ କାହିଁକି ଲାଇନ୍ ସମସ୍ୟା ହେଉଛି?
ହଁ। ହଁ, ଲାଇନ୍ ଅଧିକାଂଶ ଟାଇମ୍, ଆଉ ରହିପାରୁନୁ ଗରମରେ ଆଉ।
ନିଶ୍ଚିତ ଭାବେ ଗୋଟେ ସମସ୍ୟା ଏଠି କହୁଛନ୍ତି ଠିକଠାକ ଅଛି, ରାସ୍ତା ଫାସ୍ତା ଯାହା ହେଇଛି ଠିକଠାକ ଅଛି, କିନ୍ତୁ ଟିକେ ସମସ୍ୟା ହେଉଛି ଆପଣଙ୍କର ଏଠି ଲାଇନ୍ ଟିକେ ସମସ୍ୟା ରହୁଛି, ଯାହାଫଳରେ ପାଣି ମଧ୍ୟ ସମସ୍ୟା ରହୁଛି। ଆଜ୍ଞା, ଆପଣ ବି ଏ ଗାଁର ଲୋକ, ଆପଣ ବି ମହିଳା, ଯେଉଁ ମହିଳା ସଶକ୍ତିକରଣ ଉପରେ ଓଡ଼ିଶା ସରକାର କହୁଛନ୍ତି, ତଥାପି ଆପଣ ଏଠି କ'ଣ କେମିତି ଠିକଠାକ ଅଛି?
ନାଇଁ, ଠିକ୍ ଠାକ୍ ଚାଲିଛି।
ଚାଲିଛି
ହଁ, ନବୀନ ସବୁ କରୁଛି ଆଉ।
କରୁଛି।
ହଁ।
SHG ଠିକଠାକ ଚାଲିଛି?
ହଁ।
ଆପଣ ବି SHGରେ ଅଛନ୍ତି?
ହଁ।
କ'ଣ କ'ଣ ଦେଉଛନ୍ତି ସୁବିଧା, କ'ଣ ଦେଉଛନ୍ତି ନା
ହଁ, ସବୁ ଦଉଛନ୍ତି ଆଉ।
ଦେଉଛନ୍ତି?
ହଁ।
ଆଉ କ'ଣ ଚାହୁଁଛନ୍ତି, ଆଉ କ'ଣ ଆପଣ ଚାହୁଁଛନ୍ତି?
ନାଇଁ, ଆଉ କ'ଣ ଚାହିଁବୁ? ନବୀନ ଅଛି ମାନେ ଆମର ସବୁ ଅଛି।
ସବୁ ଅଛି।
ହଁ।
ଆଜ୍ଞା, ଆପଣ କ'ଣ କହୁଛନ୍ତି?
ଠିକ୍ କଥା, ନବୀନ ଅଛି, ଠିକ୍ ଅଛି, ସବୁ ମିଳୁଛି।
ସବୁ ମିଳୁଛି? ଆଉ କ'ଣ ଚାହୁଁ
ଛୋଟ ଛୁଆଙ୍କୁ ବହି ଖାତା ଜୋତାଠୁ ଚପଲ ପର୍ଯ୍ୟନ୍ତ ସବୁ ପାଇଲେ ନା। ଛୋଟ ଛୁଆମାନେ ସବୁ ଛୋଟ ଛୁଆ ପଢ଼ୁଛନ୍ତି ତାଙ୍କ ସକାଶେ, ଆଉ ସାଇକେଲ ଜୋତାଠୁ ମଉଜାଠୁ ସବୁ ପାଉଛନ୍ତି। ଆଉ ଆମେ କାହିଁ ବେମାନି କରିବୁ? କାହିଁ ବେମାନି କରିବୁ? ଆମେ ଖାଉଛୁ।
ନା, ନବୀନ ତ କରୁଛନ୍ତି, କିନ୍ତୁ ଏଠିକାର ପ୍ରାର୍ଥୀ ଆପଣଙ୍କର କ'ଣ କରୁଛନ୍ତି?
ଆଉ ଏଠି ଆମର କିଛି ନାହିଁ।
କିଛି ନାହିଁ ନା?
ଆମର ତ ସେ ସରକାର ତରଫରୁ ସବୁ ମିଳୁଛି, ସବୁ ଖାଉଛୁ ଆଣିକି। ଆଉ ଏତେ।
ଠିକ୍ ଅଛି, ଆପଣ ଶୁଣୁଥିଲେ ସିଧାସଳଖ ଯାହା କିଛି ଲୋକ କହୁଛନ୍ତି ସମସ୍ୟା ଅଛି, କିଛି ଲୋକ କହୁଛନ୍ତି ସମସ୍ୟା ପୂରଣ ହେଇଛି। ତେବେ କ'ଣ ରହିଛି ତ ସେ ଆମେ ଦେଖାଉଥିଲୁ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର, ପାଣି ମଧ୍ୟ ସମ୍ପୂର୍ଣ୍ଣ ଆସୁନି।